ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କଳିଯୁଗର ଅନ୍ତ କେବେ ହେବ ଏବଂ କଳିଯୁଗ ଶେଷ ହେବା ବେଳେ କ'ଣ ସବୁ ଘଟିବ। ଆଜି ଏହି ଭିଡ଼ିଓରେ ଆମେ ଜାଣିବା। ତେବେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଓ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ପୁରାଣ ଅନୁସାରେ ଆମେ ଯେଉଁ ଯୁଗରେ ବଞ୍ଚିଛୁ, ସେହି ଯୁଗର ନାମ ହେଉଛି କଳିଯୁଗ। ଆହୁରି ମଧ୍ୟ ବେଦ ପୁରାଣରେ କୁହାଯାଇଛି ଯେ ଯେବେ ଅଧର୍ମ ବଢ଼ିଯିବ, ସେବେ ଏହି ଯୁଗର ଅନ୍ତ ଘଟିବ। ବୈଦିକ ପୁରାଣ ଅନୁସାରେ ଏହି ଯୁଗ ଖ୍ରୀଷ୍ଟପୂର୍ବ ଆଗରୁ ଆରମ୍ଭ ହୋଇସାରିଛି। ଯଦି ଆମେ ବେଦ ଦେଖିବା, ତେବେ କଳିଯୁଗ ସବୁଠାରୁ ଅତ୍ୟାଚାରୀ ଯୁଗ ବୋଲି କୁହାଯାଏ। ବେଦ ଅନୁସାରେ ସୃଷ୍ଟିର ଆରମ୍ଭ ସତ୍ୟଯୁଗରେ ହୋଇଥିଲା ଏବଂ ଏହାର ଅନ୍ତ କଳିଯୁଗରେ ହେବ ବୋଲି କୁହାଯାଇଛି। ଏହି ଯୁଗରେ ନାନା ପ୍ରକାର କୁକର୍ମ ବଢ଼ିଯିବ। ଚୋରି, ଡକାୟତି, ଲୋଭ, ମୋହ, କାମ, କ୍ରୋଧ ଆଦି ମନୁଷ୍ୟକୁ ଅନ୍ତ କରିଦେବ। ମଣିଷ ବୁଦ୍ଧି ବିବେକ ହରାଇ କୁକର୍ମରେ ଲିପ୍ତ ରହିବ। ଯେତେ ସବୁ ଖରାପ ପ୍ରକୃତି ଅଛି, ତାହା ସବୁ ଲୋକମାନଙ୍କର ଭଲ ପ୍ରକୃତି ହୋଇଯିବ। ବର୍ତ୍ତମାନ ସମୟରେ ଯେଉଁ ଯୁଗ ଚାଲିଛି, ତାହା କଳିଯୁଗ। କିନ୍ତୁ କଳିଯୁଗ ଯେବେ ଅନ୍ତ ଘଟିବ, ତାହା ବହୁତ ଭୟଙ୍କର ହେବ। ଏହି କଳିଯୁଗର ଅନ୍ତ ହେବ। ସେହି ସମୟରେ ପରିସ୍ଥିତି ଏଭଳି ହୋଇଯିବ ଯେ ମନୁଷ୍ୟର ଆୟୁ କମିଯିବ। ଏହି କଥା ଭଗବାନ ବିଷ୍ଣୁ ନାରଦକୁ କହିଥିଲେ। ପଶୁ ପକ୍ଷୀ କିମ୍ବା ଜୀବଜନ୍ତୁ କେହି ପ୍ରାଣୀ ମଧ୍ୟ ଜୀବିତ ରହିବେ ନାହିଁ। ସେହି ସମୟ ବେଳକୁ ମଣିଷ ପ୍ରାୟ ମାତ୍ର 20 ବର୍ଷ ବୟସ ହୋଇଯିବ। ମାତ୍ର 5 ବର୍ଷ ବୟସରୁ ମହିଳାମାନେ ଗର୍ଭବତୀ ହେବାରେ ଲାଗିବେ। 16 ବର୍ଷ ବୟସରେ ଲୋକମାନେ ବୁଢ଼ା ହୋଇଯିବେ ଏବଂ 20 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଯିବ। କଳିଯୁଗର ଶେଷ ବେଳକୁ ପୁରୁଷ ଏବଂ ମହିଳାମାନେ କିଛି ନ ମାନି ସବୁବେଳେ ଭୋଗବିଳାସରେ ଲିପ୍ତ ରହିବେ। ଲୋକମାନେ ଶାସ୍ତ୍ର ଏବଂ ଧର୍ମଠାରୁ ଦୂରେଇ ଯିବେ। ପାପ ମନୁଷ୍ୟ ମନରେ ବଢ଼ିଯିବ। ସମାଜ ଆହୁରି ହିଂସ୍ର ହୋଇଯିବ। ଯେତେବେଳେ କଳିଯୁଗର ଅନ୍ତ ଘଟିବ, ସେତେବେଳେ ମନୁଷ୍ୟ ଶୂଦ୍ର ଭଳି ବ୍ୟବହାର କରିବ। ପୃଥିବୀ ପୃଷ୍ଠରେ ବହୁତ କମ୍ ବର୍ଷା ହେବ ଏବଂ ବହୁତ ଝଡ଼ ବର୍ଷା ଆସିବାକୁ ଲାଗିବ। ସେତେବେଳେ ପୃଥିବୀର ତାପମାତ୍ରା ଏତେ ବଢ଼ିଯିବ ଯେ ଲୋକମାନେ ନିଜ ଘର ନୁହେଁ, ବରଂ ପୃଥିବୀ ଖୋଳି ପୃଥିବୀ ଭିତରେ ବାସ କରିବେ। କଳିଯୁଗରେ ଲୋକ ଧର୍ମ କର୍ମ କରିବା ବନ୍ଦ କରିଦେବେ, ପୂଜା ପାଠ କରିବା ବନ୍ଦ କରିଦେବେ, ଭଗବାନଙ୍କ ଉପରେ ବିଶ୍ୱାସ ରହିବ ନାହିଁ। ଏହିପରି ହେବ କଳିଯୁଗର ଅନ୍ତ।